ହ୍ୟାଲୋ, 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 ତ କେମିତି ଅଛ? ଗୋଟେ କୁକୁର ଯିଏ ବହୁତ ସାରା ଆର୍ମି ସୋଲଜରକୁ ବଚେଇଛି, ସେ ବି ଫର୍ଷ୍ଟ ୱାର୍ଲଡ ୱାର୍ରେ, ଆଉ ଯିଏ ଗୋଟେ ଗୋଲ୍ଡ ମେଡାଲିଷ୍ଟ ଅଛି, ସେ କୁକୁର ପାଇଁ ରେସ୍ପେକ୍ଟ ଆମେରିକାନ ଲୋକମାନେ ଡାଇରେକ୍ଟ ଦିଲ ସେ କରନ୍ତି, ଯାହା ପାଇଁ ଗୋଟେ ଜର୍ମାନ ଜାସୁସ ନିଜକୁ ଇଂଲଣ୍ଡ ଭିତରେ ନିଜ ଆଇଡେଣ୍ଟିଟିକୁ ବଚେଇକି ରଖିପାରିଲାନି, ଯେଉଁଟାକି ଜାସୁସ ମାନର ମେନ୍ ଟ୍ୟାଲେଣ୍ଟ ଥାଏ। ସିଏ ନର୍ମାଲ କୁକୁର ଥିଲାନି, ସିଏ ଏମିତିକା ପୋଜିସନରେ କାମ କରୁଥିଲା ଯେଉଁଟାକି ଆଜି ବି ସମସ୍ତଙ୍କର ଖାଲି ସ୍ୱପ୍ନ ହିଁ ଅଛି। ବହୁତ ବର୍ଷ ପଢ଼ିକିରି ଆଉ ଟ୍ରେନିଂ ନେଲା ପରେ ବି ସେମିତିକା ପୋଜିସନ୍ ହାସିଲ ହେବା ନାଁର ବରାବର ଚାନ୍ସ ଥାଏ। ଆଉ ସେ କୁକୁର ନାଁ ହେଉଛି ସର୍ଜେଣ୍ଟ ଷ୍ଟବି। ସେ ଗୋଟେ ବଷ୍ଟନ୍ ଟେରିୟର ବ୍ରିଡ୍ ଥିଲା। ବୋରିଂ ଟାଇମ୍କୁ ଜିନ୍ଦଗିରୁ ବାହାର କରିବାକୁ ଜେଡିଜିଟ୍କୁ ଦେଖ, ଏଥିରେ ତୁମକୁ ମିଳିବ ନଲେଜ ୱିଥ୍ ଫନ୍। ସୋ ଆରମ୍ଭ କରିବା story of army dog Sergeant Stubby। Sergeant Stubby ଯେ ଗୋଟେ ବୁଲା କୁକୁର ଥିଲା, ଯେଉଁଟାକି ୟାଲ ୟୁନିଭର୍ସିଟି କ୍ୟାମ୍ପସ୍, ଯେଉଁଟାକି ସାଉଥ୍ ଇଂଲଣ୍ଡରେ ଅଛି, ତା ଭିତରେ ରହୁଥିଲା। ଆଉ ସେ କ୍ୟାମ୍ପସରେ ଚାଲୁଥିଲା ଟ୍ରେନିଂ ଆର୍ମିର। ସେ ଟାଇମ୍ରେ 102 ବ୍ୟାଚ୍ ଆସିଥିଲା ଟ୍ରେନିଂ ନେବାକୁ। ସର୍ଜେଣ୍ଟ ଷ୍ଟବି ସେ ଏମିତି ବୁଲୁଥିଲା ସେ କ୍ୟାମ୍ପସରେ, ଯେମିତିକି ବୁଲା କୁକୁର କରନ୍ତି। ଗୋଟେ ସୋଲଜର ଯିଏ ଟ୍ରେନିଂ ନେବାକୁ ଆସିଥିଲା, ଯାହା ନାଁ ହେଉଛି କାର୍ପୋରାଲ ଜେମ୍ସ ରବର୍ଟ କନରାଡ ଥିଲା, ତାକୁ ଷ୍ଟବି ବହୁତ ଭଲ ଲାଗିଗଲା। ଆଉ ଯେତେବେଳେ 102 ବ୍ୟାଚ୍ର ଟ୍ରେନିଂ ସରିଲା ଆଉ ତାଙ୍କୁ ଡ୍ୟୁଟି ଜଏନ୍ କରିବାକୁ ଫ୍ରାନ୍ସ ଯିବାର ଥିଲା, ସେ ଟାଇମ୍ରେ ଜେମ୍ସ ରବର୍ଟ ଷ୍ଟବିକୁ ଲୁଚେଇକିରି ନିଜ ସାଙ୍ଗରେ ଫ୍ରାନ୍ସ ନେଇଗଲା। ଫ୍ରାନ୍ସ ପହଞ୍ଚିକିରି ବାହାର ଆସିଲା ବେଳେ ଚେକିଂରେ ବି ଷ୍ଟବିକୁ ନିଜ ଜ୍ୟାକେଟ୍ ଭିତରେ ଲୁଚେଇକିରି ନିଜ ବେସ୍ରେ ନେଇଗଲା, ଆଉ କାହାକୁ ଜଣା ବି ପଡ଼ିଲାନି। ହେଲେ କୁକୁରକୁ କେହି ସବୁବେଳେ ଲୁଚେଇକିରି ରଖିପାରିବ କି? ବିଲକୁଲ ନାହିଁ। ଯେତେବେଳେ ଜେମ୍ସ ରବର୍ଟ କନରାୟର କମାଣ୍ଡିଂ ଅଫିସର କୁକୁରକୁ ଦେଖିଲା, ସେ ଟାଇମ୍ରେ ଷ୍ଟବିକୁ ବାହାର କରିଦେଇଥାନ୍ତା। ହେଲେ ଷ୍ଟବି କମାଣ୍ଡିଂ ଅଫିସରକୁ ସାଲ୍ୟୁଟ୍ କଲା, ଯେଉଁଟାକି ସେ ଟ୍ରେନିଂ କ୍ୟାମ୍ପରେ ଶିଖିଥିଲା। ଫେର୍ କ'ଣ, କୁକୁରର ଡିସିପ୍ଲିନ୍ ଦେଖିକିରି କମାଣ୍ଡିଂ ଅଫିସର ବି ସକ୍ ହେଇଗଲା ଆଉ ତାପରେ ନିଜ ବେସରେ ତାକୁ ରହିବାର ପରମିସନ୍ ମିଳିଗଲା। ଇଆଡ଼େ ଆସିଲା ଷ୍ଟବିର ଲାଇଫରେ ଟର୍ଣ୍ଣିଂ ପଏଣ୍ଟ। ଆରମ୍ଭ ହେଲା ଷ୍ଟବିର ମିଲିଟାରୀ କ୍ୟାରିୟର। ଷ୍ଟବି ସେଇ 100 ବ୍ୟାଚ୍ର ଇନଫେଣ୍ଟ୍ରି ରେଜିମେଣ୍ଟ ସୋଲଜର ସାଙ୍ଗରେ ନିଜ ସର୍ଭିସ ଦେବା ଆରମ୍ଭ କଲା, ଯେଉଁଥିରେ ସିଏ ଟୋଟାଲ 18 ମାସ ଯାଇ ନିଜ ଡ୍ୟୁଟି କଲା। ତା ଭିତରେ ସେ ଚାରିଟା ଆଟାକ୍ ଆଉ 17ଟା ବ୍ୟାଟଲ, ମାନେ ଯୁଦ୍ଧରେ ସାମିଲ ହେଲା। 5 ଫେବୃଆରୀ 1918ରେ ଫ୍ରାନ୍ସ ଭିତରେ ସୋସାନର ଉତ୍ତର ସାଇଡ୍ରେ ଚେମିନ୍ ଡେସ୍ ଡ୍ୟାମ୍ ରେ ଯୁଦ୍ଧ ହେଉଥିଲା, ସେଥିରେ ବି ଷ୍ଟବି ଲଢ଼ିଥିଲା, ଯେଉଁଥିରେ ଦିନ ରାତି 24 ଘଣ୍ଟା ଆଉ ପୁରା ଗୋଟେ ମାସଠୁ ବି ବେଶୀ ତାଙ୍କୁ ନିଆଁ ଭିତରେ ରହିବାକୁ ପଡ଼ିଥିଲା। ଏପ୍ରିଲ 1918ରେ ସେଗଫ୍ରେ, ରିଡ୍ କରିଦିଅ ସ୍ପେଲିଂ, କୁ କବ୍ଜା କରିବା ଟାଇମ୍ରେ ଷ୍ଟବି ବି ଯାଇଥିଲା। ସେତେବେଳେ ଜର୍ମାନ ମାନେ ଗ୍ରେନାଇଡ୍ ଫୋପାଡ଼ିଲା ବେଳେ ଷ୍ଟବି ଇଞ୍ଜର୍ଡ ହେଇଯାଇଥିଲା। ଫେର୍ ତାକୁ ନେଇଗଲେ ରିକଭରି କରିବା ପାଇଁ, ଯେଉଁଥିରେ ସେ ଜଲ୍ଦି ଭଲ ହେଇଗଲା। ଫେର୍ ନିଜ ରେଜିମେଣ୍ଟକୁ ଜଏନ୍ କଲା। ଏବେ ତ ଫେର୍ କନଫିଡେଣ୍ଟ ଲେଭେଲ ବି ବଢ଼ି ଯାଇଥିଲା। ଜଏନ୍ କଲା କିଛି ମାସ ଭିତରେ ଫେର୍ ଇଞ୍ଜରି ହେଇଗଲା ମଷ୍ଟର୍ଡ ଗ୍ୟାସ୍ର ଆଟାକ୍ରେ। ଏବେ ମଷ୍ଟର୍ଡ ଗ୍ୟାସ୍ର ମାନେ ଇଏ ଭାବନି କି ସେଥିରେ ସୋରିଷ ତେଲ ରହିବ। ସେ ଗୋଟେ ଜହରିଲା ଗ୍ୟାସ୍ ଥାଇ, ଯେଉଁଟାକି କମନଲି ୟୁଜ୍ କରାହେଉଥିଲା ୱାର୍ଲଡ ୱାର୍ ଆଉ ୱାର୍ରେ, ୱାର୍ଲଡ ୱାର୍ରେ ଯୁଆଡ଼େ ବି। ହେଲେ ଷ୍ଟବି ସେମିତିଆ ଇଞ୍ଜରି ହେଲା ପରେ ବି ଗିଭ୍ ଅପ୍ କଲାନି, ଫେର୍ ଆସିଲା। ଆଉ ଇସ୍ ବାର ତ ଷ୍ଟବି ପାଇଁ ଗୋଟେ ଏମିତିକା ମାସ୍କ ବନିଆ ହେଲା, ଯେଉଁଥିରେ ମଷ୍ଟର୍ଡ ଗ୍ୟାସ୍ର ବେଶୀ କିଛି ଫରକ ପଡ଼ୁନଥିଲା। ତାପରେ ସେ ନିଜ ୟୁନିଟ୍କୁ ମଷ୍ଟର୍ଡ ଗ୍ୟାସ୍ ଆଟାକ୍ର ଚେତାବନୀ ଆଗରୁ ଦେଇ ଦେଉଥିଲା ଆଉ ୟୁନିଟ୍ର ଘାୟଲ ସୈନିକମାନର ପତା ଲଗାଉଥିଲା। ଷ୍ଟବି ଟ୍ୟାଙ୍କ ଫାୟାରିଂକୁ ସୋଲଜର ମାନଠୁ ଆଗରୁ ଶୁଣି ପାରୁଥିଲା, ସେଥିପାଇଁ ସେ ସୋଲଜରକୁ ଗାଇଡ୍ କରୁଥିଲା କି କେତେବେଳେ କଭର ନେବାର ଅଛି। ଆଉ ଯେମିତିକି ମୁଁ କହିଥିଲି କି ସେ ଗୋଟେ ଜାସୁସକୁ ନିଜେ ଏକା ଧରିଲା। ଜର୍ମାନର ଜାସୁସ ଆର୍ଗନରେ ଜାସୁସି କରୁଥିଲା, ଯାହାକୁ ଷ୍ଟବି ନିଜ ସୁଝବୁଝର ୟୁଜ୍ କରି ଏକା ଧରିଲା ଆଉ ନିଜ କମାଣ୍ଡିଂ ଅଫିସରକୁ ହ୍ୟାଣ୍ଡ ଓଭର କଲା, ଯାହା ପାଇଁ ଷ୍ଟବିର ର୍ୟାଙ୍କ ବଢ଼ିଲା। ଆଉ ତାପରେ ହିଁ ତା ନାଁ ଆଗରେ ସର୍ଜେଣ୍ଟ ଲାଗିଲା, ଯେଉଁଟାକି ଗୋଟେ ଲେଫ୍ଟନାଣ୍ଟର ତଳ ପୋଷ୍ଟର ଲେଭେଲର ଅଛି। ୟୁଏସ୍ ଯେତେବେଳେ ଚାତୋ ଥିୟରି, ଯେଉଁଟାକି ଗୋଟେ ଏରିଆ ଅଛି, ତାକୁ ରିଟେକ୍ କଲା, ସେତେବେଳେ ସେ ଟାଉନର ଲେଡ଼ିଜ୍ ମାନେ ଷ୍ଟବି ପାଇଁ କୋଟ୍ ବନେଇଲେ, ଯେଉଁଥିରେ ତାର ମେଡାଲ ସବୁ ପିନ୍ କରାହେଇଥିଲା। ତାପରେ ବି ଷ୍ଟବି ଯୁଦ୍ଧକୁ ଜଏନ୍ କଲା, ହେଲେ ସେ ଫେର୍ ଇଞ୍ଜର୍ଡ ହେଇଗଲା ଗ୍ରେନେଡ୍ରୁ। ଫିର୍ ରବର୍ଟ କର୍ନି, ଯିଏ ତାର କ୍ୟାରିୟରକୁ ଷ୍ଟାର୍ଟ କରିବାର ମେନ୍ ଲୋକ ଥିଲା, ସେ ଫିର୍ ତାକୁ ଘରକୁ ରିଟର୍ନ ପଠେଇଦେଲା। ହେଲେ ଷ୍ଟବି ଘରକୁ ରିଟର୍ନ ଆସିଲା ପରେ ଗୋଟେ ସେଲିବ୍ରିଟିଠୁ କମ୍ ନଥିଲା। ତାକୁ ଇନଭିଟେସନ୍ ଆସୁଥିଲା ପ୍ରେସିଡେଣ୍ଟ ମାନଠୁ ମିଟ୍ କରିବାକୁ, ଆଉ ଦେଶରେ ପରେଡ଼ ବଗେରା ଯେଉଁଟା ହେଉଥିଲା, ତାକୁ ଲିଡ୍ କରୁଥିଲା ଇଏ ଷ୍ଟବି। ତାକୁ ଆମେରିକାନ ଲିଜନ୍ ଆଉ ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନର ଲାଇଫ୍ ଟାଇମ୍ ମେମ୍ବରସିପ୍ ବି ଦିଆଗଲା। ଷ୍ଟବି ମାର୍ଚ୍ଚ 16, 1926କୁ ସମସ୍ତଙ୍କୁ ଛାଡ଼ିକିରି ଇଏ ଦୁନିଆଠୁ ପଳେଇଲା। ସିଏ ଇଏ ଦୁନିଆରେ ଟୋଟାଲ 10 ବର୍ଷ ରହିଲା।
ଷ୍ଟବି ଗୋଟେ କୁକୁର ହେଇକିରି ବି ତା ଲାଇଫ୍ ଗୋଟେ ଲେଜେଣ୍ଡାରୀ ଲାଇଫ୍ରୁ କମ୍ ନଥିଲା। ଆଉ ଇଏ ସବୁ ଜିନିଷର କ୍ରେଡିଟ୍ କର୍ପୋରାଲ ଜେମ୍ସ ରବର୍ଟ କନରୟକୁ ବି ଯାଉଛି। 2018ରେ ଜେମ୍ସ ରବର୍ଟ ରୋ ଯୋଉଟା ବଂଶଜ ମାନେ ଥିଲେ, ସେମାନେ ଷ୍ଟବି ପାଇଁ ଗୋଟେ ମୂର୍ତ୍ତି ବନେଇଲେ, ଗୋଟେ ଷ୍ଟାଚ୍ୟୁ ବନେଇଲେ ଭେଟରାନ ମେମୋରିଆଲ ପାର୍କ, ଯୋଉଟାକି ସେଇ ଇଂଲଣ୍ଡରେ ଅଛି। ସେ ଷ୍ଟାଚ୍ୟୁ ବି ଏମିତି ପୋଜିସନରେ ଅଛି କି ସେଥିରେ ସେ ଷ୍ଟବି ସାଲ୍ୟୁଟ୍ କରୁଛି। ତ ଆମେ ଏ ଭିଡ଼ିଓର ଏଣ୍ଡରେ ପହଞ୍ଚିଗଲୁ। କେମିତି ଲାଗିଲା ଏ ଭିଡ଼ିଓ କମେଣ୍ଟରେ ଜରୁର କହିବେ। ମୁଁ ଜାଣିଛି ତମେ ବୁଦ୍ଧିମାନ ଅଛ, ତମକୁ ସବସ୍କ୍ରାଇବ୍ କରିବାକୁ କହିବାକୁ ପଡ଼ିବନି। ଅଗର ଏମିତିଆ ନଲେଜ ଦରକାର ତ ତେମେ ନିଶ୍ଚିତ ସବସ୍କ୍ରାଇବ୍ କରିଦେଇଥିବ। Take care.